ଗୋଟିଏ ବିପଦ ଟଳି ନଥିବା ବେଳେ ଆଉ ଏକ ସଙ୍କଟ ଏବେ ବିଶ୍ୱବାସୀଙ୍କୁ ପୁଣି ଥରେ ଚିନ୍ତାରେ ପକାଇଲାଣି। କରୋନା ଆତଙ୍କରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିନଥିବା ବେଳେ ଆଉ ଏକ ଭୟଙ୍କର ଭାଇରସ ଏବେ ଚୀନରେ ବେଶ ସକ୍ରିୟ ହେବାରେ ଲାଗିଛି। ଚୀନର ୟୁନାନ ପ୍ରଦେଶରେ ହନ୍ତା ଭାଇରସ ସଂକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଏହାକୁ ନେଇ ଏବେ ସମସ୍ତଙ୍କର ଚିନ୍ତା ଅଧିକ ମାତ୍ରାରେ ବଢ଼ିଯାଇଛି।
କରୋନା ପାଇଁ ଏବେ କବାଟ ବନ୍ଦ। କରୋନାକୁ ଦୂରେଇବାକୁ ହୋଇଛି ଲକଡାଉନ ବ୍ୟବସ୍ଥା। ସେଥିରେ ପୂରା ସଫଳତା ମିଳିନଥିବା ବେଳେ ଆଉ ଏକ ବିପଦ ଏବେ ଦାଣ୍ଡରେ ଛିଡ଼ା ହେଲାଣି। ଚୀନରେ କାୟା ବିସ୍ତାର କରୁଛି ହନ୍ତା ଭାଇରସ। ଚୀନର ଯୁନାନ ପ୍ରଦେଶରେ ହନ୍ତା ଭାଇରସରେ ଆକ୍ରାନ୍ତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ସ୍ପଷ୍ଟ ହେବା ପରେ ଏବେ ଚୀନ ସମେତ ବିଶ୍ୱବାସୀଙ୍କ ଚିନ୍ତା ବଢ଼ିଯାଇଛି। ତାପରେ ମୃତ ବ୍ୟକ୍ତି ଯାତ୍ରା କରୁଥିବା ବସ୍ର ସମସ୍ତ 32 ଯାତ୍ରୀଙ୍କୁ ପରୀକ୍ଷା କରାଯାଇଥିଲା। ମୁଖ୍ୟତଃ ମୂଷା ଦ୍ୱାରା ବ୍ୟାପୁଥିବା ହନ୍ତା ଭାଇରସ ଏବେ ୟୁନାନ ପ୍ରଦେଶରେ ଅନେକ ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି। ହନ୍ତା ଭାଇରସ ମୁଖ୍ୟତଃ ମୂଷାଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ। କୌଣସି ଭାବରେ ମୂଷାର ମଳମୂତ୍ର କିମ୍ବା ଫେଣ ସଂସ୍ପର୍ଶରେ ଆସିବା ପରେ ଏହି ଭାଇରସ ସଂକ୍ରମିତ ହୋଇଥାଏ। ତେବେ ଏହି ଭାଇରସ ବାୟୁ ଦ୍ୱାରା ସଂକ୍ରମିତ ହେଉନଥିବା ବେଳେ ମୂଷା କିମ୍ବା ଗୁଣ୍ଡୁଚି ସମ୍ପର୍କରେ ଆସିଲେ ଏହା ବ୍ୟାପିବାର ସମ୍ଭାବନା ରହିଛି। Central for Disease and Control ମୁତାବକ ଘରେ ଥିବା ମୂଷାଙ୍କ ଯୋଗୁଁ ହନ୍ତା ଭାଇରସ ବ୍ୟାପିବାର ଅଧିକ ସମ୍ଭାବନା ରହିଛି। ମୂଷାର ମଳମୂତ୍ରକୁ ଛୁଇଁବା ପରେ ସେହି ହାତକୁ ମୁହଁକୁ ନେଲେ ଏହି ଭାଇରସ ସଂକ୍ରମିତ ହୋଇଥାଏ। ଏହାଛଡ଼ା ସଂକ୍ରମିତ ମୂଷା କିମ୍ବା ବ୍ୟକ୍ତି କାମୁଡ଼ିଲେ ମଧ୍ୟ ଏହି ଭାଇରସ ବ୍ୟାପିଥାଏ। ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହେବା ପରେ ଜ୍ୱର, ମୁଣ୍ଡ ବ୍ୟଥା, ଶରୀର ବ୍ୟଥା, ପେଟ ବ୍ୟଥା, ବାନ୍ତି ଏବଂ ଡାଇରିଆ ଭଳି ଲକ୍ଷଣ ଦେଖାଦିଏ। ଏସବୁ ଲକ୍ଷଣ ଦେଖାଦେବା ପରେ ପରୀକ୍ଷାରେ ବିଳମ୍ବ କଲେ ସଂକ୍ରମିତ ବ୍ୟକ୍ତିଙ୍କ ଫୁସଫୁସରେ ପାଣି ଜମା ହୋଇଯାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏଭଳି ସ୍ଥିତିରେ ସଂକ୍ରମିତଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। ସଂକ୍ରମିତଙ୍କ ପାଖରେ ଏହି ଲକ୍ଷଣ 1ରୁ 8 ସପ୍ତାହ ମଧ୍ୟରେ ଦେଖିବାକୁ ମିଳେ। ତେବେ ଚାରି ପ୍ରକାର ମୂଷାଙ୍କ ଦ୍ୱାରା ହନ୍ତା ଭାଇରସ ବ୍ୟାପିବାର ସମ୍ଭାବନା ରହିଛି। Cotton rat, deer rat, rice rat, white footed mouse ଦ୍ୱାରା ଏହି ହନ୍ତା ଭାଇରସ ବ୍ୟାପିଥାଏ। ହନ୍ତା ଭାଇରସରେ କରୋନା ଭଳି ନୂଆ ନୁହେଁ, ବରଂ ପୂର୍ବରୁ ମଧ୍ୟ ଏହା ଦ୍ୱାରା ସଂକ୍ରମଣ ହୋଇଛି। ଏଥିରେ ମୃତ୍ୟୁ ହାର 38% ହୋଇଥିବା ବେଳେ ଏହା କରୋନା ମୃତ୍ୟୁ ହାରଠୁ ମଧ୍ୟ ଅଧିକ। ତେବେ ଏହି ଭାଇରସ ପାଇଁ ଔଷଧ ଉପଲବ୍ଧ ଥିବାରୁ ଏଥିପ୍ରତି ଭୟଭୀତ ହେବାର କୌଣସି କାରଣ ନାହିଁ। Bureau report, Nandighosh TV.